ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ ସୁଖଜିନ୍ଦର ସିଂ ରାନ୍ଧୱା। କଂଗ୍ରେସ ବିଧାୟକ ଦଳ ବୈଠକରେ ନାଁ ସୁପାରିଶ। ଜେଲ୍ ଓ ସମବାୟ ବିଭାଗ ମନ୍ତ୍ରୀ ଭାବେ ତୁଲାଉଛନ୍ତି ଦାୟିତ୍ୱ। ଅରୁଣା ଚୌଧୁରୀ ଓ ଭରତ ଭୂଷଣ ଆସୁ ହେବେ ଉପମୁଖ୍ୟମନ୍ତ୍ରୀ। ସୋନିଆଙ୍କ ନିଷ୍ପତ୍ତିକୁ ଅପେକ୍ଷା। ନବଜୋତ ସିଂ ସିଦ୍ଧୁଙ୍କ ପାଖ ଲୋକ ଭାବେ ଜଣାଶୁଣା ଭେଟରାନ ଲିଡର। ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଅଘଟଣ। ମାଛଧରା ବୋଟ୍ ବୁଡ଼ି 2 ଜଣ ନିଖୋଜ। ବୋଟ୍ରେ ଥିଲେ 7 ମତ୍ସ୍ୟଜୀବୀ, 5 ଉଦ୍ଧାର। ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ନିଖୋଜ 2 ଷଣ୍ଢକୁଦ ବସ୍ତି ଅଞ୍ଚଳର ସୂଚନା। ସେପଟେ ଗଞ୍ଜାମ ଋଷିକୁଲ୍ୟା ନଦୀରେ ବି ଭାସି ଜଣେ ନିଖୋଜ। ଟଳିଲା ବନ୍ୟା ବିପଦ। ମହାନଦୀ ସହ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର। ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତଳିଆ ଅଞ୍ଚଳର ଲୋକ। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ହୀରାକୁଦରୁ 4ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। 18 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ସାମ୍ନାକୁ ଆସିବ ଡିଆରଡିଓ ତଥ୍ୟ ଲିକ୍ର ଅସଲ ରହସ୍ୟ। ଗିରଫ 5 ଅଭିଯୁକ୍ତଙ୍କୁ ଆରମ୍ଭ ହେଲା ଜେରା। ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। କେବେଠାରୁ ଶତ୍ରୁଙ୍କୁ ଯୋଗାଉଥିଲେ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ଆଉ କାହାର ରହିଛି ସମ୍ପୃକ୍ତି? କେତେ ଟଙ୍କାର ହୋଇଥିଲା ଡିଲ୍? ସତ ଉଗାରିବ ତଦନ୍ତକାରୀ ଟିମ୍। ମହଙ୍ଗା ପଡ଼ିଲା ବାର ରେଡ୍ ବେଳେ ଦାଦାଗିରି ଘଟଣା। 2ଟି ବାରର 5 ଜଣଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ଦେବା ସହ ଲିଫ୍ଟ ବନ୍ଦ କରି ଜୀବନରେ ମାରିଦେବା ଭଳି ଲାଗିଛି ସଙ୍ଗୀନ ଦଫା। ରାଜ୍ୟରେ ପୁଣି ବଢ଼ିପାରେ କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗର ଆକଳନ 80% ଲୋକ ଲକ୍ଷଣବିହୀନ ସଂକ୍ରମିତ ଚିହ୍ନଟ ହେଉଥିବାରୁ ବଢ଼ିପାରେ ପଜିଟିଭିଟି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ ଆଇସିୟୁ ଓ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଚେନ୍ ରୋକିବାକୁ ଟିକାକରଣ, ସର୍ଭେଲାନ୍ସ, କଣ୍ଟାକ୍ଟ ଟ୍ରେସିଂ ସହ ଟ୍ରିଟମେଣ୍ଟ ଉପରେ ଫୋକସ୍। କାୟା ମେଲାଉଛି ସେରୋଟାଇପ୍ 2 ଡେଙ୍ଗୁ। ସତର୍କ ରହିବାକୁ ଓଡ଼ିଶା ସମେତ 11ଟି ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ଆଗୁଆ ନିରୂପଣ ବ୍ୟବସ୍ଥା, ହେଲ୍ପଲାଇନ୍ ପ୍ରସ୍ତୁତ ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ପରାମର୍ଶ। ଅଧିକ ଟେଷ୍ଟିଂ କିଟ୍ ଓ ପର୍ଯ୍ୟାପ୍ତ ଔଷଧ ରଖିବା ଉପରେ ଗୁରୁତ୍ୱ। କ୍ୟାମ୍ପେନ୍ ଜରିଆରେ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ।